50 କୋଟିରୁ ଅଧିକ ଲୋକଙ୍କୁ ଅତି ଦାରିଦ୍ର୍ୟ ସୀମା ତଳକୁ ଠେଲି ଦେଇଛି ବର୍ଦ୍ଧିତ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ। କରୋନା ବେଳେ ଏହି ସଂଖ୍ୟା ଆହୁରି ବଢ଼ିଥିବା ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ବ୍ୟାଙ୍କ। ବହୁ ଲୋକ ନିଜ ସଞ୍ଚୟ ଟଙ୍କାରୁ ଚିକିତ୍ସା ପାଇଁ ବ୍ୟୟ କରି ସର୍ବସ୍ୱାନ୍ତ ହୋଇଛନ୍ତି। 2020ରେ କରୋନା ସ୍ୱାସ୍ଥ୍ୟସେବା ଉପରେ ଗୁରୁତର ପ୍ରଭାବ ପକାଇଛି। ବିଶ୍ୱରେ ପ୍ରଥମ ଥର ଟିକାକରଣ ହ୍ରାସ ପାଇଛି। ମ୍ୟାଲେରିଆ ଏବଂ ଟିବି ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଛି। 1930 ପରେ ପ୍ରଥମ ଥର ପାଇଁ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଥିଲା। ମହାମାରୀ ପୂର୍ବରୁ ପ୍ରାୟ 100 କୋଟି ଲୋକ ସେମାନଙ୍କ ଆୟର 10% ସ୍ୱାସ୍ଥ୍ୟସେବାରେ ଖର୍ଚ୍ଚ କରୁଥିଲେ। ମହାମାରୀ ଆସିବା ପରେ ଏହା ଆହୁରି ବଢ଼ିଛି। ଗରିବ ଲୋକେ ଯେମିତି ସ୍ୱାସ୍ଥ୍ୟସେବା ପାଇଁ ଅର୍ଥ ଖର୍ଚ୍ଚ ନ କରିବେ, ତାର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି WHO. ସମସ୍ତେ ଯେପରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ସବୁ ଦେଶର ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ଟେଡ୍ରୋସ୍ ଆଧାନୋମ୍ ଘେବ୍ରିୟସସ୍ ଅପିଲ କରିଛନ୍ତି।
Health for all means that health is not a luxury for those who can afford it. It is a fundamental human right. One of the best ways for countries to protect and promote that right is by putting it in their constitution. More than half of countries have done that. WHO calls on all countries to make the right to health not just an idea or an aspiration, but a legal guarantee.
ଏସବୁ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଦିଗରେ ଏକ ବଳିଷ୍ଠ ପଦକ୍ଷେପ। ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ, ମୂଲିଆ ହେଉ ବା ରିକ୍ସା ଚାଳକ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସୁଛନ୍ତି। ବିଏସ୍କେୱାଇରେ ବଣ୍ଟାଯାଉଥିବା ସ୍ମାର୍ଟ କାର୍ଡ ରାଜ୍ୟର ଗରିବ ପରିବାରକୁ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ ଆର୍ଥିକ ବୋଝ ଉଠାଇବାକୁ ପଡ଼ିବ ନାହିଁ। ମାଗଣାରେ ଚିକିତ୍ସା ମିଳିବ। 26ଟି ଜିଲ୍ଲାରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ସରିଲାଣି। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ।
ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ।
ଏ ଗୋଟିଏ ପରିବାରର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଯୋଜନା ଏବଂ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, 10 ଲକ୍ଷ ଟଙ୍କାର ଯୋଜନା ରଖିଛନ୍ତି। ଏଇ କାର୍ଡ଼ ପାଇଁ କୌଣସି ଗରିବ ଅଭାବୀ ମା ଆଉ ପଇସା ନାହିଁ ବୋଲି ଅଭାବରେ ଅନାଟନରେ ମରିଯିବନି। ଏ କାର୍ଡ଼ ପାଇଁ ଆମେମାନେ ବହୁତ ଖୁସି ଆଉ ମୋ ସରକାରଙ୍କୁ ବହୁତ ଧନ୍ୟବାଦ।
2 ବର୍ଷ ହେଲାଣି ସାରା ବିଶ୍ୱକୁ କଲବଲ କରିଛି ମହାମାରୀ କରୋନା। ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ର କିଲର ଭାଇରସ ଆଗରେ ହାର ମାନିଛନ୍ତି। 5 କୋଟିରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 27 କୋଟି ସଂକ୍ରମିତ ହୋଇଛନ୍ତି। ମୌଳିକ ସ୍ୱାସ୍ଥ୍ୟସେବା ଉପରେ କରୋନା ଗୁରୁତର ପ୍ରଭାବ ପକାଇଥିବା WHO କହିଛି। ଏହା ବିଶ୍ୱର ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବଳ କରିବାର ଆଶଙ୍କା ରହିଛି। Bureau report, Kalinga TV.